ସଚିନ ପାଇଲଟକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। କିଛି ବରିଷ୍ଠ ନେତା ପାଇଲଟକୁ ଦଳକୁ ଫେରାଇ ଆଣିବା ସପକ୍ଷରେ ଅଛନ୍ତି। ଅନ୍ୟ କିଛି ନେତା ସଚିନ ପାଇଲଟ ଓ ତାଙ୍କ 17 ସହଯୋଗୀଙ୍କ ବିଧାୟକ ପଦ ରଦ୍ଦ ପାଇଁ ଚାହୁଁଛନ୍ତି। ବିଧାୟକ ପଦ ରଦ୍ଦ ପାଇଁ ରାଜସ୍ଥାନ ବିଧାନସଭାର ଚିଫ୍ ହ୍ୱିପ୍ ମହେଶ ଯୋଶୀ ବାଚସ୍ପତି ସିପି ଯୋଶୀଙ୍କୁ ଲିଖିତ ଭାବରେ ଜଣାଇଛନ୍ତି। ସମ୍ବିଧାନର ଦଶମ ଅନୁଚ୍ଛେଦ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଛି। ଦଶମ ଅନୁଚ୍ଛେଦ ଅନୁସାରେ ଯଦି କୌଣସି ବିଧାୟକ ସ୍ୱଇଚ୍ଛାରେ ଦଳରୁ ଇସ୍ତଫା ଦିଅନ୍ତି, ବିଧାନସଭାରେ ଦଳର ନିର୍ଦ୍ଦେଶ ଅନୁସାରେ ଭୋଟ ଦାନରୁ ବିରତ ରୁହନ୍ତି କିମ୍ବା ଦଳ ବିରୋଧରେ ଭୋଟ ଦିଅନ୍ତି, ତେବେ ତାଙ୍କ ସଭ୍ୟପଦ ରଦ୍ଦ ହୋଇପାରେ। ତେବେ ସଚିନ ପାଇଲଟ କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେଇନଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ ହେବ କି ନାହିଁ, ସେ ନେଇ ବିତର୍କ ଜାରି ରହିଛି। ଅଶୋକ ଗେହଲୋତ ଗ୍ରୁପର ଯୁକ୍ତି, ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କୁ ଦୁଇଥର କଂଗ୍ରେସ ବିଧାୟକ ଦଳ ବୈଠକରେ ଯୋଗ ଦେବା ପାଇଁ କୁହାଯାଇଥିଲା। ହେଲେ ସ୍ୱଇଚ୍ଛାରେ ବିଜେପି ସହ ମିଶି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ସେ ଉଦ୍ୟମ କରିଥିଲେ। ତେଣୁ ସେ ସ୍ୱଇଚ୍ଛାରେ ବିଧାୟକ ପଦ ଛାଡ଼ିଛନ୍ତି ବୋଲି ଧରାଯିବ। ଏ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିବା। ଫୋନ୍ ଲାଇନ୍ରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ। ଯତୀନ୍ଦ୍ର ଦାସ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ। ଯେଭଳି ଭାବରେ ସସ୍ପେନ୍ସ ଲାଗି ରହିଛି ସଚିନ ପାଇଲଟକୁ ନେଇ ଏବଂ ଯାହା କୁହାଯାଉଛି ଯେ ତାଙ୍କୁ ଏବେ ବି ମନାଇବା ପାଇଁ ବା ଦଳକୁ ଫେରାଇ ଆଣିବା ସପକ୍ଷରେ କିଛି ନେତା ଅଛନ୍ତି, ବରିଷ୍ଠ ନେତା ଅଛନ୍ତି ଏବଂ ଅନ୍ୟ କିଛି ନେତା ମଧ୍ୟ ଚାହୁଁଛନ୍ତି ଯେ ବିଧାୟକ ପଦ ରଦ୍ଦ କରାଯାଉ ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କର। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ସେଠିକାର ସିଚୁଏସନ ନିଶ୍ଚିତ ଭାବରେ ସେଠି ଗୋଟେ ରାଜନୈତିକ ଉଠାପଟକ ଚାଲିଛି ସେଠି କଂଗ୍ରେସ ଭିତରେ। ଏବଂ ୟାର ବର୍ତ୍ତମାନ ଯୋଉଟା ଜଣା ପଡୁଛି ଯେ କଂଗ୍ରେସ ଭିତରେ ସେଇଠି ସ୍ଥାନୀୟ ମାନେ ନେତୃତ୍ୱ ଯୋଉଟା, ସିଏ ମାନେ ସଚିନ ପାଇଲଟଙ୍କ ବିରୁଦ୍ଧରେ ଆକ୍ସନ ନେବା ପାଇଁ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ ଆପଣଙ୍କର ଯୋଉ ମାନେ ଆଣ୍ଟି ଡିଫେକ୍ସନ ଲ ତାଙ୍କ ଉପରେ କେମିତି ଲାଗୁ କରାଯାଇ ପାରିବ, ସେ ମାନେ ତା ପ୍ରତି ନଜର ଦଉଥିବା ବେଳେ ଅନ୍ୟ ପକ୍ଷରେ ସଚିନ ପାଇଲଟଙ୍କର ଯୋଉ ମନ୍ତବ୍ୟ ଯେ ସେ ସେମିତି ଅଲଗା ପାର୍ଟିକୁ ଯାଉନାହାନ୍ତି, ମାନେ ସେଇଟା ମଧ୍ୟ ଗୁରୁତ୍ୱ ବହନ କରୁଛି। ଅନ୍ୟ ପକ୍ଷରେ ଯେପର୍ଯ୍ୟନ୍ତ ଆପଣଙ୍କର ସିଧାସଳଖ ସେ କୋଉ ପାର୍ଟିକୁ ନ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ସମସ୍ୟା ର ସମାଧାନ କଂଗ୍ରେସ କରିପାରିବ ନାହିଁ। କଂଗ୍ରେସର ହାଇକମାଣ୍ଡ ୟା ଉପରେ କଣ ପଦକ୍ଷେପ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ହୁଏତ ନିଶ୍ଚିତ ଭାବରେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଗୋଟେ ଆପୋଷି ତାଙ୍କ ଲିଡରସିପ ଭିତରେ ଗୋଟେ ଆପୋଷି ବୁଝାମଣା ପାଇଁ କଂଗ୍ରେସ ନିଶ୍ଚିତ ଭାବରେ ଉଦ୍ୟମ କରିବ। କାରଣ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ସେଠି କେବେ କଂଗ୍ରେସ ଚାହିଁବ ନାହିଁ ଯେ ଆଉ ଥରେ ତାଙ୍କ ପାର୍ଟି ଭିତରେ କୌଣସି ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଲମ୍ବା ସମୟ ଧରି ଚାଲୁ। କିନ୍ତୁ କଂଗ୍ରେସର ସେଣ୍ଟ୍ରାଲ ଲିଡରସିପର ଆଭିମୁଖ୍ୟ କଣ ରହିବ, ସେଟା ଆଗାମୀ ଦିନରେ ଯୋଉ ଘଟଣା ଚକ୍ର ହବ ସେଥିରୁ ସ୍ପଷ୍ଟ ହବ।
ମଧ୍ୟ ନଜର ରହିଛି ସେ ସ୍ୱଇଚ୍ଛାରେ ଦଳରୁ ଇସ୍ତଫା ଦେଉଛନ୍ତି କି ନାହିଁ ଏବଂ ପୂର୍ବରୁ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି ଯେ ବିଜେପିରେ ଯୋଗଦେବା ଖବରକୁ ନେଇ ଯାହା ଚର୍ଚ୍ଚା ଚାଲିଛି ତାହା ସମ୍ପୂର୍ଣ୍ଣ ମିଛ।
ହଁ, ନାଇଁ, ନିଶ୍ଚିତ ଭାବରେ ମାନେ ସିଏ କହିଛନ୍ତି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ କଂଗ୍ରେସ ତାର ଆଭିମୁଖ୍ୟ କଣ କରୁଛି। ଯଦି ଧରନ୍ତୁ ସେ ଯଦି ମନ ସ୍ଥିର କରିଥିବେ ଯେ ଅଲଗା ରାଜନୈତିକ ଦଳକୁ ଯିବେ କିମ୍ବା ନିଶ୍ଚିତ ଭାବରେ କଂଗ୍ରେସରେ ସେ ରହିବେନି, ତାହେଲେ ସେଇ ଜିନିଷ ଗୁଡାକ ଆଗାମୀ ଦିନରେ ସ୍ପଷ୍ଟ ହବ। ସେମିତି ଆଗରୁ ବି ବହୁତ ଷ୍ଟେଟରେ ସେଇଭଳିଆ ଘଟଣା ହେଇଛି। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯୋଉମାନେ ବିଦ୍ରୋହ କରିଥାନ୍ତି କୌଣସି ପାର୍ଟିରେ, ସେମାନେ କହନ୍ତି ଯେ ସେମାନେ ସେ ପାର୍ଟିରେ ରହିବେ, ଦଳର ଶୃଙ୍ଖଳା ଭଙ୍ଗ କରିବେନି, ଏଇଭଳିଆ କହନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବି ବହୁତ ଗୁଡାଏ ପରିବର୍ତ୍ତନ ହେଇଥାଏ। ତେଣୁ ସେଠି ଯୋଉ ବର୍ତ୍ତମାନ ରାଜନୈତିକ ପରିସ୍ଥିତି ଅଛି, ତା ଉପରେ ଆମକୁ ନଜର ପକେଇବାକୁ ପଡିବ। କଂଗ୍ରେସ ତରଫରୁ, କଂଗ୍ରେସ ଦେଖନ୍ତୁ, ଷ୍ଟେଟ କଂଗ୍ରେସରେ ନିଶ୍ଚିତ ଭାବରେ ସରକାର ଏବଂ ତାଙ୍କର ମୁଖ୍ୟମନ୍ତ୍ରୀ କି ତାଙ୍କର ଯୋଉ ଷ୍ଟେଟର ଯୋଉ ଲିଡରସିପ ଅଛି, ସିଏ ତାଙ୍କୁ ନିଶ୍ଚିତ ଭାବରେ ଅସୁବିଧାରେ ପକେଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ସେଣ୍ଟ୍ରାଲ ଲିଡରସିପ ଯଦିଓ କହୁଛନ୍ତି, କିନ୍ତୁ ଗୋଟେ ମହଲରେ କଂଗ୍ରେସର କୁହାଯାଉଛି ଯେ ତାଙ୍କ ସାଙ୍ଗରେ ଆପୋଷ ସମାଧାନର ରାସ୍ତା ବାହାର କରିବା ପାଇଁ ଉଦ୍ୟମ କରାଯାଇପାରେ। ମାନେ ରାହୁଲ ଗାନ୍ଧୀ ଏପର୍ଯ୍ୟନ୍ତ ପିକ୍ଚରକୁ ଆସିଥିବା ପରିଲକ୍ଷିତ ହଉନି, ଯଦିଓ ଶୁଣିବାକୁ ମିଳୁଛି, ମାନେ ଯୋଉ ରିପୋର୍ଟ କହୁଛି ଯେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସାଙ୍ଗରେ କେତେ ରାଉଣ୍ଡ କଥା ହେଇଛନ୍ତି। ତେଣୁ କଂଗ୍ରେସ ତା ତରଫରୁ କଣ ଉଦ୍ୟମ କରୁଛି ଏଇ ସିଚୁଏସନ ର ସମାଧାନ, କି ମଧ୍ୟପ୍ରଦେଶ ଭଳିଆ ସଚିନ ପାଇଲଟ ମଧ୍ୟ ମାନେ ସେଠି ସେଇଭଳିଆ ଅବସ୍ଥା ସୃଷ୍ଟି କରୁଛନ୍ତି, ସେଇଟା ଆକ୍ଚୁଆଲି ଆଗାମୀ ଦିନରେ ତା ଉପରେ ସମସ୍ତଙ୍କ ନଜର ରଖିବାର ସମୟ।
କିନ୍ତୁ ସୀତା ଦାସ, ଯଦି ସଚିନ ପାଇଲଟ ଓ ତାଙ୍କ ସହଯୋଗୀମାନେ ଅଯୋଗ୍ୟ ଘୋଷିତ ହେଉଛନ୍ତି, ତେବେ ଏହାର ଫାଇଦା ବିଜେପିକୁ ମିଳିବ କି, ତା ବି ଗୋଟେ ବଡ଼ ପ୍ରଶ୍ନ। ଅଶୋକ ଗେହଲୋତଙ୍କ ସରକାର ଉପରେ ବିପଦ ଘନେଇବ କି?
ନାଇଁ, ଦେଖନ୍ତୁ, ଗୋଟେ ଜିନିଷ ହଉଛି ଯେ ଏଇ ଯୋଉ ଅଯୋଗ୍ୟ ଘୋଷିତ ହବା ଯୋଉ ପ୍ରକ୍ରିୟା, ସେଟା ବି ହଉଛି ଗୋଟେ ବହୁତ କମ୍ପ୍ଲେକ୍ସ ପ୍ରକ୍ରିୟା। ମାନେ ସେମିତି ଆପଣ ରାତାରାତି ସେଭଳି କିଛି ଘଟଣା ହବ ବୋଲି ଭାବିବାଟା ମଧ୍ୟ ଠିକ ନୁହେଁ। ମାନେ ଧରନ୍ତୁ କୌଣସି ମାନେ ଏକ ତ ସେଠିକାର ଯିଏ ସ୍ପିକର ଅଛନ୍ତି, ସ୍ପିକର ବର୍ତ୍ତମାନ ଯୋଉ ଯୋଉ ଗ୍ରାଉଣ୍ଡ ସବୁ ଅଛି, ସେଇ ଗ୍ରାଉଣ୍ଡ ବିରୁଦ୍ଧରେ ଅତୀତରେ ମତ ଦେଇଛନ୍ତି। ତେଣୁ ତାଙ୍କ ସାମ୍ନାରେ ଗୋଟେ ଚ୍ୟାଲେଞ୍ଜ ଅଛି ଏବଂ ଦ୍ୱିତୀୟରେ ଏଭଳିଆ ଘଟଣା କୋର୍ଟ ମାନେ ଆଇନ ଅଦାଲତରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇ ପାରିବ। ତେଣୁ ମାନେ ଏଟା ଯୋଉ ଭଳି ପରିସ୍ଥିତି ଅଛି, ମାନେ ଏଠି ଦେଖିବାର ଅଛି ଯେ ୱେଟ୍ ଆଣ୍ଡ ୱାଚ୍ କଣ ସେମାନେ କରିବା ପାଇଁ ଯାଉଛନ୍ତି। ଆଉ ଯୋଉଟା ଆପଣ କହିଲେ ଯେ ୟାର ଫାଇଦା ବିଜେପିକୁ ମିଳିବ କି, ଆପଣ ଯଦି ମଧ୍ୟପ୍ରଦେଶର ଘଟଣାବଳୀ ଦେଖିବେ, ନିଶ୍ଚିତ ଭାବରେ ଯଦି ସଚିନ ପାଇଲଟ କଂଗ୍ରେସ ଛାଡି ବିଜେପିରେ ଯୋଗ ଦଉଛନ୍ତି, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆମେ କହିପାରିବାନି, ଜଷ୍ଟ ଗୋଟେ ଯଦି ଆମେ ଏସେସ୍ କରିବା ପସିବିଲିଟି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରେନ୍ଥେନ ହବ ଆଉ କଂଗ୍ରେସ ଲୁଜର ହବ, ଏଥିରେ କିଛି ସନ୍ଦେହ ନାହିଁ। କାରଣ ସଚିନ ପାଇଲଟ ଜଣେ ଭଲ ଲିଡର ଏବଂ ସେଠିକାର ଲୋକପ୍ରିୟ ଲିଡର। ତେଣୁ କୌଣସି ବି ଦଳରୁ ଜଣେ ଲୋକ ଯେତେବେଳେ ବାହାରିକି ଯାଏ, ହାଇ ପ୍ରୋଫାଇଲ ଲିଡର, ସେ ଦଳ ସେଥିପାଇଁ କ୍ଷତିଗ୍ରସ୍ତ ହୁଏ ଏବଂ ସେ ଯୋଉ ଦଳକୁ ଯାଏ ସେଇ ଦଳର ପୋସ୍ଚରିଂ ଟିକେ ବେଟର ହୁଏ। ଏଟା ତ ସାଧାରଣ ମାନେ ରାଜନୀତିରେ ଏଇ ଜିନିଷକୁ ବହୁତ ଗୁରୁତ୍ୱର ସହିତ ବିଚାର କରାଯାଏ। ତେଣୁ ଆଗାମୀ ଦିନରେ କିନ୍ତୁ ମାନେ ସେଠି ସିଏ ଯାଉଛନ୍ତି କି ନାହିଁ, ସେ ଜିନିଷ ବି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯେମିତି ଆପଣ ଶ୍ରୀଯୁକ୍ତ ଦାସ କହିଲେ କି ବର୍ତ୍ତମାନ ବଡ ପ୍ରଶ୍ନ କି ସଚିନ ପାଇଲଟ ସ୍ୱଇଚ୍ଛାରେ ସେ ଦଳରୁ ଇସ୍ତଫା ଦଉଛନ୍ତି, ଦଳ ଛାଡୁଛନ୍ତି ନା ତାଙ୍କ ସଭ୍ୟପଦ ରଦ୍ଦ ପାଇଁ ପଦକ୍ଷେପ ନିଆଯାଉଛି, ତାହା ହିଁ ବର୍ତ୍ତମାନର ବଡ ପ୍ରଶ୍ନ ଆମେ କହିପାରିବା। ଶ୍ରୀଯୁକ୍ତ ଦାସ।
କଂଗ୍ରେସ ତରଫରୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରାଯିବ କେମିତି ତାଙ୍କୁ ପୁଣି ଥରେ ତାଙ୍କ ଫୋଲ୍ଡରେ, ତାଙ୍କ ଭିତରେ ଯୋଉ ଅସନ୍ତୋଷ ଅଛି କି ସେ ଯୋଉ ଇସ୍ୟୁ ଗୁଡା ରେଜ୍ କରିଛନ୍ତି, ତାକୁ କେମିତି ସମାଧାନ କରି ଦଳକୁ ଏକାଠି କରାଯାଇ ପାରିବ, ଏ ଉଦ୍ୟମ ନିଶ୍ଚିତ କଂଗ୍ରେସର ହାଇକମାଣ୍ଡ ଚେଷ୍ଟା କରୁଥିବେ। ଅନ୍ୟ ପକ୍ଷରେ ଏଇଟା ବି ଟ୍ରାକ୍ କରୁଥିବେ ଯେ ତାଙ୍କର ଆକ୍ଟିଭିଟିଜ କଣ ଅଛି ଏବଂ କୋଉ ଆକ୍ସନ ନେଲେ ମାନେ ସିଏ ତାଙ୍କ ପାଇଁ ଠିକ ହବ, ଏଇଟା କଂଗ୍ରେସ ଭାବୁଥିବ। କିନ୍ତୁ ସଚିନ ପାଇଲଟ ମଧ୍ୟ ତାଙ୍କର ରାଜନୈତିକ ରଣକୌଶଳ ସେ ସ୍ଥିର କରୁଥିବେ। ଏକ ତ ପ୍ରଥମ ଜିନିଷ ହଉଛି ଯେ ତାଙ୍କର ମେମ୍ବରସିପ କୁ ସେ ବଞ୍ଚେଇବା। ଯଦି ମେମ୍ବରସିପ କୁ ମାନେ ଥ୍ରେଟ୍ ହୁଏ ଏବଂ ଅନ୍ୟ ପକ୍ଷରେ ମାନେ ଯଦି ମଧ୍ୟପ୍ରଦେଶର ପୁରା ସିଚୁଏସନ ରିରନ୍ ହୁଏ, ତାହେଲେ ଆଗାମୀ ଦିନରେ ଜଣା ପଡିବ କଣ ମାନେ ସେଠି ଯୋଉ ଦିଟା ମୁଖ୍ୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ କଣ କରିବା ପାଇଁ ଯାଉଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କୁ। ଜୟଚନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଆମ ସହିତ। ସଚିନ ପାଇଲଟକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି ରହିଛି। ଏବେ ବି ତାଙ୍କୁ ଦଳକୁ ଫେରାଇ ଆଣିବା ସପକ୍ଷରେ କିଛି ଦଳର ବରିଷ୍ଠ ନେତା ରହିଛନ୍ତି, କିନ୍ତୁ ତାଙ୍କ ବିଧାୟକ ପଦ ରଦ୍ଦ ପାଇଁ ମଧ୍ୟ ଚାହୁଁଛନ୍ତି ଅନ୍ୟ କିଛି ନେତା ସଚିନ ପାଇଲଟ ଏବଂ ତାଙ୍କ ସହଯୋଗୀଙ୍କର, ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଲିଖିତ ଭାବେ ଜଣାଯାଇଛି ବାଚସ୍ପତିଙ୍କୁ।